ନିଦ ହଉନି।
ଶୋଉନି କି ଶୋଇପଡୁ।
ତୁ ନିଦ ହଉନି?
ନନା ଉଠି ପଡ଼ିବେ, ପାଟି କରନା, ତୁ ଶୋ, ତୁ ଶୋ, ତୁ। ଆମେ ନନାଙ୍କ ପାଖକୁ ଆସିଛୁ, ତୁ ଶୋଇପଡ଼। ଆଉ ତୁ ତ ଆଗେ ଉଠୁଛୁ ନନା ଉଠିବା ପୂର୍ବରୁ, ମୂର୍ଖ ନେଇକି। ତୁ ଶୋ, ସକାଳୁ ଉଠିଲେ ଜାଣିବୁ କ'ଣ ପାଇଁ ଆମେ ଆସିଥିଲୁ। ଦେଇ, ତୁ ଶୋଇପଡ଼ ଟିକେ ପ୍ଲିଜ୍। ଏଟା ଶୋଇବନି ଜମା। ଛାଡ଼, ସେ ନ ଶୋଇ, ଚାଲ ପଳେଇବା, ଚାଲ ପଳେଇବା, ପଳେଇବା। ସେ ନାଇଁ, ପଳେଇବା। ଏଇ ଗେଡ଼ି ଦେଇ କିଛି କରେଇଦେବନି, ଖାଲି ଉଠୁଛି। ଚାଲ ପଳେଇବା, ଚାଲ ଚାଲ। ନା ଚାଲ। ଲୋ ବୁଢ଼ୀ, ତତେ ଜମା ନିଦ ହଉନି କିଲୋ? ରାତି 2ଟା ହେଲାଣି। ଏଇ, ରାତି 2ଟା ହେଲାଣି, ଏ ବୁଢ଼ୀକି ନିଦ ହଉନି। ଚାଲ ଚାଲ। ହଉ ଶୁଣ, ଯାହା ହେଲା ହେଲା, ଯେତିକି ହେଲା ହେଲା, ଆଡ଼ଜଷ୍ଟ କରିଦିଏ। ସେ ହେଇଥାନ୍ତା ଭଲସେ, ସେ ତ ବାର ବାର ଉଠି ଯାଉଛି। ଯେତିକି ବି ଲଗା ହେଇଛି ଉଠିଛି, କିନ୍ତୁ ଏପର୍ଯ୍ୟନ୍ତ ଜାଣିନି।
ଉଠି ପଡୁଛି କିନ୍ତୁ ଏଇଟା ଜାଣିନି ଲଗା ହେଇଛି ବୋଲି ହେଲା।
ହେଲେ ଯେତିକି ଯାହା ହେଲା ହେଲା, ନହେଲେ ହେଇଥାନ୍ତା
ହଁ,
ହଁ,
ସାଙ୍ଗେ ସାଙ୍ଗେ
ବଢିଆ ହେଇଛି।
ସେ ସାଙ୍ଗେ
ଉଠି ପଡୁଛନ୍ତି।
ଆଉ ସେ ଘରେ ଏତେ ଗରମ।
ସାଙ୍ଗେ ଉଠି ପଡୁଛି। ସିଏ ପ୍ରବଳ ଗରମ ହଉଛି ନା, ସେ
ପୁରା ଝାଳ
ହଁ, ସେଇଥିପାଇଁ ଉଠି ଯାଉଛି।
ଶୋଇପାରୁନା ଶାନ୍ତିରେ।
ବୋହି
ତା ଦେହରେ ଝାଳ ଦେଖିଛୁ ନା କେତେ?
ମେନ୍ ହେଲା ଗରମ। ହଁ ବା।
ତମ ମା
ହଉ, ସେ ଯାହା ବି ହଉ, କେମିତି କ'ଣ ଲାଗିଲା ଭିଡ଼ିଓ କହିବେ।
ଟାଇମ୍ କେତେ ହେଇଛି ଭାଇ, କୁହ।
ଟାଇମ୍ ହେଇଗଲାଣି 2ଟା।
ଟାଇମ୍ କେତେ ହେଇଛି କହ?
ମୋବାଇଲ ଗୋଟେ ଦେଖଉନା।
ତମ ଫୋନ୍ କର, ବନ୍ଦ କର।
2:17।
ବନ୍ଦ କର।
2:17।
ଦେଖ, 2:17 ହେଲାଣି, ଆମେ ଲାଗିଛୁ ତା ପଛରେ, କିନ୍ତୁ ଗେଡ଼ି ଦେଇ ପଛରେ ଲାଗି ସକ୍ସେସ୍ ହେଇପାରିଲାନି।
ଗୋଟେ ଗୋଟେ ମେନ୍ ଗେଡ଼ି ଦେଇ ଖୋଲିବେ।
ଛୁଆମାନେ ତାଙ୍କ ଛୁଆମାନଙ୍କୁ କରିଛନ୍ତି ଆଉ
ହେଇପାରିଲୁନି। କିନ୍ତୁ ଯେତିକି ବି ଲଗା ହେଇଛି, ସିଏ ଭାଇ ଜାଣିନି ଏ ପର୍ଯ୍ୟନ୍ତ ତା ମୁହଁରେ ଲଗା ହେଇଛି ବୋଲି। ସିଏ ହସୁଛି,
ସେ ଜାଣେନି, ସିଏ
ବିଶ୍ୱାସ ରହିଲେ ଆଉ କିଛି କରି
କଣ ଶୋଇଦବୁ
ହସୁଛି।
ପାରିନଥାନ୍ତା।
ମତେ।
ସେ ମୁଁ ତାକୁ କହିଦେଲି ନା ନନା ପାଖରେ। ସେ ଛାଡ଼, ଯାହା ବି ହଉ, ଆପଣମାନେ କହିବେ କେମିତି କ'ଣ ଲାଗିଲା। ତାପରେ ଆଉ ଟିକେ ହେଭି କରିକି ଆଣିବା, ଏଥରକଟା ହେଲାନି।
ଦେଖିବା, ଯଦି ଆମକୁ ନିଦ ନ ହୁଏ ତାହେଲେ ଆମେ ଆପଣମାନଙ୍କୁ କଣ୍ଟିନ୍ୟୁ କରି ଦେଖେଇବୁ।
ହଁ।
ଏବେ ଭାଇ ଥକି ହେଲାଣି, ଶୋଇପଡିବ, 2:17 ହେଲାଣି ଆଉ।
ହଁ, ସେ ଭାଇ ସାଙ୍ଗରେ କରିବନି ତ ମାରିଦେବି, ଚଢ଼ିଯିବି ତୋ ଉପରେ, ମାରିଦେବି ତ।
ମୁଁ ଭାଇ ସାଙ୍ଗରେ କରିବି, ମୁଁ ଭାଇ ସାଙ୍ଗରେ କରିବି।
ହଁ, ଏମିତି ଦେଖ, ମୋର ବେଡ୍ ଫେଡ୍ ଯେମିତି ଗନ୍ଧିଆ କତରା ନ ହୁଏ ବାସ୍।
ରହିଲି।
ୱାଓ, ଆଖି ବନ୍ଦ କଲା ପରେ ପୋଜିସନଟା କେମିତି?
କିଏ କହିବ କୁହନି ଏଇଟା।
ଆଉ ଥରେ ବନ୍ଦ କଲା।
ନନା ତ ପଳେଇଲା।
ଦେଇ ଦେଇ, ଟିପି ଟିପିକା।
ମୁଁ ମୋର ସବୁ ଏଇଠି ଶୁଣୁଛି, କିନ୍ତୁ ଆଉ ଆସିନି। ମୁଁ କହିଲି ଉଠିଥିବ, ଟାଇମ୍ ହେଇଗଲା, ବେଶୀ ହେଇନି।
ହେଲେ ଚା ଗଲା ଲୋ, ଚା ଗଲା।
ଜିଦି ଜିଦି,
ଜିତି ଶୋଇଛି, ଉଠିନି। ଜିତି ଉଠୁନି, ଜିତି ଉଠିନି।
ତାଙ୍କ ରିଆକ୍ସନ ଦେଖିବା।
ସିଏ ବା ଜିତିକୁ ଦେଖିକି ହସିଲା, କହୁଛି ବୋଉ ଜିତି ଭାଇ।
ମୁଁ ଭାବିଲି ଖାଲି ଜିଦ୍ ଭାଇର କରୁଛନ୍ତି, ହେଲେ ମତେ ବି ଛାଡ଼ିନାହାନ୍ତି। ଆଉ ଶୋଇମିନି।
ଜିଦି ଭାଇ ଉଠିଥାନ୍ତେ, ତମକୁ କହିଥାନ୍ତେ, ତମେ ତାଙ୍କ ଥିଲେ ନା ଇଣ୍ଟରେଷ୍ଟ ହେଇଥାନ୍ତା।
ଗଲି, ତୁ କଣ ଉଠି ପଇଲୁ କନି? ଆମେ ତୋର ଏଇଖା ଭାବିଥିଲୁ।
ହଁ, ମୋର ଭାବିଥିଲା, ମୁଁ ଭୁଲିଛ। ମୁଁ ରାତି ସାରା ମୁହଁ ଦେଇ ଶୋଇଛି।
ମଜା ଆସିଲାନି, ଆକୁଟା ହେଲାନି।
ମୋ ଭାଇ ଦେଇ ଉପରେ ମୋର ଭରସା ନାହିଁ। ମୋ ଭାଇ ଉପରେ ମୋର ଭରସା ନାହିଁ। ମୁଁ ମୋର ଆଦି ଦି ରାତି ସାରା ଶୋଇଛି।
ରାତି ସାରା ଶୋଉନାହାନ୍ତି, କେହି କାହାକୁ ମାରିପାରିଲନି। ତୁ ମାରିନୁ ଭାଇଜି?
ହୁଁ
ଛାଡ଼, କିଛି କରିପାରିବନି ତମେମାନେ, କିଛି କରିପାରିବନି।
ହୁଁ ହଉ, ତମେ ତାହେଲେ କରିକି ଦେଖାଅ। ହଁ,
ଗେଡି ଦେଇ ବୋଧେ ଜାଣିଥିଲା ନା?
ଜାଣିଥିଲେ ତମେ?
ଗେଡି ଦେଇ କହୁଛି ଦେଇ।
ନା, ମୁଁ ମାନେ ମୋ କଣ କହିଲୁ?
କଣ ତୁ ତ ଟୋଟାଲି ଫିଲ୍ କରିନୁ ତୋର ମରା ହେଇଛି ବୋଲି, କିନ୍ତୁ ଭଲସେ ତୋର କଣ ଖାଲି ଟିପି ଟିପିରେ ହେଇଛି, ଭଲସେ କରେଇଦେଲୁନୁ।
ନା, ମତେ ସେତେବେଳେ ନିଦ ହେଇଯାଇଛି।
ବର ଉଠି ପଇଲା ନା, ବେତାଳିଆ କଥା।
ହଁ,
ମୁଁ ତୁ ଆମ ଭିଡ଼ିଓ ଖରାପ କରିଦେଲୁ। କଣ କଲି
ଯୋଉ ନା ଫାଷ୍ଟ ହଁ, ଗୋଟିଏ ଯେମିତି ପଳେଇଥା।
ଉଠିକି ଚିଲଉଥିଲ କାଇଁ ଆମ ଉପରେ? ହଁ, ଚିଲଉଥିଲ ତମ ପୁଅଟା ବାକି ରହିଗଲା ତମେ ଚିଲେଇବା ପାଇଁ।
ଦେଇ କଣ କହିଲା? ସେଟା ଆମର ଥିଲା କ୍ୟାମେରାରେ, ମାନେ ଭିଡ଼ିଓ ହେଇଥିଲା।
ହଁ,
ହେଇ, ଆମେ ତ ଫଟୋ ଆସିଲା, ଡରି ଡୁରାକି ସବୁ ଛାଡ଼ି ଛୁଡ଼ା ଦେଇ ଦୌଡୁଛୁ।
ହେଇଯିବା।
ଦେଖୁନି ତମକୁ କଣ କଲିଣି, ତମେ ଏଠି ଶୋଇଛ। ସେ ବଢିଆ ଶୋଇଛନ୍ତି ନନା,
ତାପରେ ଏତେ ଚାଲାକ, ଆମେ ଉଠିଲା ବେଳକୁ କବାଟ ବନ୍ଦ।
ନନା ବଢିଆ ଶୋଇଛନ୍ତି।
ଆଉ ତମକୁ ଦେଖେଇମି, ଦେଖ ନା, ମତେ ଏମିତି କର। ମୁଁ କାଇଦା କରୁଥିଲି କେମିତି କେତେ।
ମୋର
ମୁଁ ବି ଯେତେବେଳେ ଦେବାକୁ କବାଟ ଚାହୁଁଛି, ପୁଅ ଦେବା ଟିକେ ଲାଇଟ୍ଟାକୁ ପକା, ମୋବାଇଲ ଲାଇଟ୍ଟାକୁ ତ ଅଟୋମେଟିକ୍ ସେ ଝରକାରେ ଜଣାପଡ଼ୁଛି। ନିଦ ସିନା ହେଇଯାଇଛି ନା, ଲାଇଟ୍ ପଇଲା କି ନ ପଇଲା ତୁ ଜାଣିପାରିବୁ।
କେବଳ ମାଙ୍କ ମୁହଁକୁ ନିଦ ନାହିଁ।
କୋଉଠି ଝଟକା ଜଣା ପଡୁଛି?
ଦେଖିବା ଛାଡୁଛି ନା।
ଏଇ ଯୋଉ
ଆଉ ଆଖି ବୁଜିଦେଲ ଟିକେ, ଆଖି ବୁଜିଦେଲ।
ଶୋଇଥିଲୁ।
ବାସ୍ ବାସ୍ ବାସ୍, କର କର। ବାପା, ତମେ ଦେଖିଛ ରମେଶ ନନାଙ୍କୁ?
ମୁଁ ଦେଖିନି,
ଦେଖିକି କଣ ଭାବିଲେ ଟିକେ କୁହନ୍ତୁ ଦେଖିଆ।
ମୁଁ ଦେଖିନି ତାକୁ।
ଦେଖିନାହାନ୍ତି?
ମୁଁ ଆଇଲା ବେଳକୁ ସେ ଗାଧେଇ ସାରିଲାଣି, ମୁଁ ଦେଖିନି।
ବୋଉ, ତମେ
ମୁଁ ଦେଖିଛି।
ଦେଖିଛୁ?
ଦେଖିକି କଣ ଭାବିଲ?
ଏ ଆଉଥରେ ମୋର ଯିବୁ କି ପିଇସି
ଦେଖିଛି ତାହେଲେ ବୋଉ ଠିକ, ବୋଉ ଠିକ ଦେଖିଛି।
ଆଉ ଥରେ ବର ବସିକି କନ୍ୟା ବେଶ। ତମର କଣ ଟିପି ଟିପି ଏଇଟା ଭଲ ହେଇଥିଲା।
ଗୁରୁବାରେ
ଏରା ସବୁ ତମ ଉପରେ ମାଡ଼ ହବ ସହଜରେ।
ନା, ମୁଁ ଦେଖିନଥାନ୍ତା। ଇଏ ବା କବାଟ ବାଡ଼େଇଲା। ମୁଁ କହିଲି କିଏ ଆଉ କବାଟ ବାଡ଼େଇ, ମୁଁ ଜାଣିଛି।
ଭିଡିଓ ଆସିଲେ ସବୁ ଦେଖିବ।
ହଁ, ସେତେବେଳେ ହସି ହସିକା ଚୁଇନା ଏତେ ଇଣ୍ଟରେଷ୍ଟିଂ।
ଆମେ ତ ହସି ହସି ଆମେ ପୁରା ଦେହ ବଥା ହେଇଯାଇଛି କାଲି ହସି। ରାତି 1ରେ
ଏଇଠି ପୁରା କଣ୍ଢେଇ ଚାପି ଦେଲି।
ସବୁ। ଏ ଭାଇରେ, ବୋଉ ଅନାନି, ରମେଶ ସରି ଗେଡି ଦେଇ ପାଇଁ ବାପା ଆମେ ଯେତିକି କଷ୍ଟ କରୁଛୁ କାହା ପାଇଁ କରୁନୁ।
ଫାଷ୍ଟ ଯେତେବେଳେ ହେଇଗଲେ ମାନେ କିଏ ଗୋଟେ ଆଇଲା,
ବାପା ତାକୁ
ଗେଟ୍ ଦିବେ କଣ୍ଟେଣ୍ଟ।
କିଏ ଗୋଟେ ମା କହୁଛି ତୋ ପୁଅ ପା, ମାନେ ମୋ ପୁଅ ନୁହଁ ତା
କରିବୁ ବୋଲି ରାତିରୁ ଲାଗିଛୁ। ବାପା ଜାଣିଛୁ ମଜା କଥାଟେ, ଭିଡିଓ ତ ଆସିଲେ ଆହୁରି ଭଲ ଲାଗିବ।
ନା, ମୁଁ ଅନେଇଥିଲି ସବା ପାଇଁ।
ଆମେ ଆମର ଆସିଲୁ ତାକୁ ଯୋଉ ଇଏ କରିବା ପାଇଁ, ଦେଖିଲା ଗାଧେଇ ପଡିଛି ଝାଳ, ତଥାପି ଛୁଇଁ ଦେଇଛୁ ତାକୁ ଫାଷ୍ଟ, ପୁରା ଟପ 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 କରିଦେଇଛୁ ହେଲା।
ଏ କଣ୍ଢେଇ
ତାପରେ ସେ ଟିକେ କର ହେଇନା ନା କଣ ହେଲା, ହାତ ଉଠେଇନା ବସି ପଡ଼ିଲୁ। ହଁ, ତାପରେ ଦେଖିଲା ବେଳକୁ ମା ଏଠୁ ଆଉ ମା
ମା ମାଙ୍କୁ ଜମା ନିଦ ନାହିଁ।
କହୁଛି କିଲୋ ଗୋଟେ
ଗେଟ୍ ଦିବେ କେବେ
ଗେଡି କହୁଛି କିଏ ରେ? ଏଇ ମା ଲାଇଟଟା ଦେ, ଲାଇଟଟା ଦେ।
ଲାଇଟ୍ ଦେବେ।
ମାମା କହୁଛି ମୁଁ ଦେବିନି।
କିଏ ଗୋଟେ ଏମିତି ହଁ ହଁ ହି ହି ଯାଉଛି ଏଇଠି, ଲାଇଟ୍ ଦେଲୁ।
ମୁଁ କହିଲି ମତେ ଦିଶିବନି, ମୁଁ କଣ କହିବି?
କହିଲେ ନା, କହିଲା ତୋ ପୁଅ। ମୁଁ ନା, ମୋ ପୁଅ ନୁହଁ।
ଆମେ ବାପା ଏଇଠି ବସିକି ଆମର ଅବସ୍ଥା ରାତି ଆପଣ ପୁରା ଉଠେଇ
ଗୋଟେ ଏଇଠି ଏଇଠି ଗୋଟେ ବସିଛି, ଆଉ ଗୋଟେ ଏଇଠି ବସିଛି।
ତମେ ଆଖି ଟିକେ ବୁଜିବ କି?
ଦଉଛନ୍ତି।
ଟିକେ ଆଖି ବୁଜି, ତମେ ଟିକେ ଆଖି ବୁଜିବ କି?
ଉଠିଲା, ମୁଁ
ଆଚ୍ଛା, ଜିଦି ଦେଖ, ଆଇଲା ଆଇଲା ଆଇଲା। ତମେ ହସୁଛନ୍ତି କଣ ଅନେଇକି ଏମିତି? ସମସ୍ତେ ଏମିତି ଅନେଇକି ହସୁଛନ୍ତି ତମକୁ କଣ ପାଇଁ?
କଣ କି?
କଣ ହେଲା?
କାଲି କୁଆଡେ ବାହାରିବା ଯାଇଥିଲୁ କି? କଣ ହେଇଛି ଦେଖିଆ, ଲାଇଟ୍ ଟା ଦଉନୁ।
ନାଲି ଟୋପା।
ଲାଇଟ୍ ଟା
କଣ୍ଢେଇ ଦେଇ, କଣ୍ଢେଇ ଦେଇ, ଯୋଉ ନାଲି ଟୋପା ଦେଖିଛ ନା?
ମୁଁ କାଇଁ କହିବି? ମୁଁ ଶୋଇଥିଲି।
ଦେଖିଆ ଦେଖିଆ ଟିକେ ଦେଖିଆ କଣ ବେ?
ତମ ନାକ ଉପରଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଯାହା କୁହ।
ମା କଣ କରୁଛନ୍ତି ଦେଖିବୁ I.
ଏଇ କଣ୍ଢେଇ ଦେଇ, କିନ୍ତୁ ଜିତିର ଡୋଳାଟା ହେଇପାରିଲାନି, ସେଟା ଖାଲି ପୋଛି ପକେଇଲେ, ପୋଛି ପକେଇଲେ ଆଉ
ପୋଛିଦେଲା ଇଏ, ପୁରା ପୋଛି ପକେଇଲା। ଆର ପୁରା ଅଲଗା ପ୍ରକାର ହେଇଛି।
ଉଠିକି ଅନେଇକି ଶୋଇପଡୁଛନ୍ତି, ମୁଣ୍ଡ ଖରାପ।
ନା, ପୁରା ବସିଲ ଅନେଇଛି ବାପା ଭାଇ ଧରିଛି ମୋବାଇଲଟା।
ଟାଙ୍କିରେ ପାଣି ସରିଗଲା।
ଚାଲ ବାହାରକୁ ହେଇ ଦେଖିବ, ଚାଲ ସମସ୍ତେ ହସି ଜଲ୍ଦି ଆସ ଆସ ଗେଡି ବାପା ବାପା
ଚାଲ ସେଠି ବାହାରେ କଣ ହେଲାଣି ଦେଖିବ ଯା।
କାଲି ବାହାରିଆ ଥିଲା କି? କୋଉଠି ଶୋଇଥିଲୁ କି? କୋଉଠି ଶୋଇଥିଲୁ?
ତମ ଆଖିଟା ବନ୍ଦ କଲ ଟିକେ, କଣ ହେଇଛି?
କୁଆଡେ ଯାଇଥିଲୁ କିଲୋ? ଆଲୋ, ରାତିରେ କୁଆଡେ ଯାଇଥିଲୁ କିଲୋ?
ଆଖି ଟିକେ ବନ୍ଦ କର।
ଏଇ ରାତିରେ କୁଆଡେ ଯାଇଥିଲୁ କିଲୋ?
ମୋ ଛଡା ହଉ ଲୋ, ହେଲା।
କଣ?
କୁଆଡେ ଆମେ କେମିତି ଜାଣିବୁ କଣ ସେଟା?
ତୁ ଯାଇଥିଲୁ କୁଆଡେ କଣ କରିକି ଆଇଛୁ?
ଶୁଣ ଶୁଣ, ଟିକେ ଜିତିକି ଦେଖ, ଜିତିକି।
କୁଆଡେ ଯାଇଥିଲୁ କଣ କରିକି ଆଇଛୁ କଣ
ସବୁଠାରୁ ଅଧିକ ମତେ କରିଥିଲେ, କଳା ଫଳା ପୁରା ଲେସି ଦେଇଥିଲେ ନିଶ ଫିସ କରି। କଣ?
କିଛି ନା ରଙ୍ଗ ଲାଗିଛି କଣ?
ନାଲି ଟୋପା।
ଯୋଉ ଚୁଇନା ବହୁତ ହସେଇଛି।
ତମେ ଆଖିଟା ବୁଝ, ବୁଝି ଦିଅ, ବାସ୍ ବାସ୍ ବାସ୍। ତମର ଆଉ ଗୋଟେ ଆଖି ବି ଅଛି।
ଯା ମୋର କରେ
ବୁଲୁକୁ ନେଲେନି ସମସ୍ତେ, ବାହାରିଆ ବୁଲୁକୁ ନେଲନି।
ଗୁଲା।
ନା, ଏମିତି ଶୋଇବା ଲୋକ ନୁହଁ କି ସେ ଜାଣିକି ନା ଶୋଇଗଲେ ଦେଖେଇଦେଲେ ଭିଡିଓ।
ବୋଉ, ଶାଗ ଭାଜୁଛୁ କିଲୋ?
ଆସିଗଲା ଶାଗ।
ଆସିଗଲା କି? ଏଇ କଣ ମେଞ୍ଚେ ମେଞ୍ଚେ ଏଇଲେ କଣ ପାଣି ଯାଇନି ଇଲେ ତରବର ହେଇକି ନେଇକି ପଳେଇଗଲା। ଦେଖିଦେ କଣ କଣ ଆଇଟମ୍ ଅଛି ମୋର। ମାଛ, ଶାଗ ଭଜା, ବିମ୍ ଭଜା, ଏ ଧନିଆ, ହେ ଧନିଆ।
ବିହନ।
ୟା ପାଇଁ ଟିକେ ଲଙ୍କା ରସୁଣ ଚକଟା ଦରକାର, ଉଡ଼ିଯିବ। ନା ନା, ମା ଖାଇବିନି।
ଲଙ୍କା ଆଣିଥିନି, ଲଙ୍କା ଆଜି।
ସେଇଠି ଅଛି।
ଦେଇ ଡାକିଲେ ମୋ ସାଙ୍ଗେ ଖାଇଦେଇଥା।
ଡାକିଦେବା, ଡାକିଦେବ।
ଲିପଷ୍ଟିକଟା ଛଡେଇଗଲା।
ନା, କଣ କହୁଥିଲ?
କିଏ ଲଗେଇଲା?
ହଁ, ମୁଁ ତ ସେ ମୁଁ ଯେତେବେଳେ ତମକୁ କହିଲି ତମର କଣ କଲେଣି ଜାଣିଛ ନା, ତମେ ମତେ କଣ କହିଲ?
କଣ ଲିପଷ୍ଟିକ? କଣ ଲିପଷ୍ଟିକ? ତୁ ଅଧିକ ମାମା ଦଉଛି କଣ?
ଦେଇ।
ନା, ମତେ କୁହ କଣ କହୁଥିଲ, କଣ କହିଲେ ଶାଢୀ ଫାଢୀ କଣ ମାରିଲେ?
ଆରେ, ଏଇ ଯୋଉ ରଙ୍ଗ, ମୁଁ ଯେତେବେଳେ ପହଞ୍ଚିଲି ଛକରେ, ଗୋଟେ ପିଲା କହିଲା, ମୋ ସାଙ୍ଗ ପିଲା, ସେ କହିଲା କିଏ ବାଦାମ ଦେଇଥିଲା, କହିଲା ଆଉ ଘରେ ତୋର କଣ ଏଠି ରଙ୍ଗ ଫଙ୍ଗ ତମ ଶାଢୀ ଫାଢୀ ମାରିଦେଇଛନ୍ତି ନା କଣ?
କିଏ ମାରିଥିଲେ ତମ ଦେହ ରଙ୍ଗ?
କିଏ ମାରିଛି ମୁଁ ଜାଣିଛି।
ତାହାର କଣ ଆହୁରି ଟିପି ଟିପା ଅଛି।
ମତେ ଗେଡି ଦେଇ କହୁଛନ୍ତି, ଦେଇ କଣ ଦେଇ, ମତେ ଗେଡି ଦେଇ କହୁଛନ୍ତି, ସିଏ ଭାବୁଥିଲେ ମୁଁ ବୋଧେ ତାଙ୍କ ସାଙ୍ଗେ ଲାଗୁଛି, ସେଇଥିପାଇଁ ସେ କିଛି କହୁନଥିଲେ, ଉଠୁନଥିଲେ କାଳେ, ଦେଖୁଛ?
କିନ୍ତୁ ସେ କହିଲେ, ମୁଁ କହିଲି ଆଉ କଣ ଯୋଉ ଏଇଟା କଣ କଲେଣି ଦେଖିଛ ନା? କହିଲେ ହଁ, ରଙ୍ଗ କରିଥିବେ ଆଉ କଣ କରିବେ।
ଏଇଆ କହିଲ?
ହଁ, ମୁଁ କହିଲି ଏଇ ଚଉଲ କରୁଥିବା ରଙ୍ଗ ରାତିରେ ଉଠି ତିନିଥର ମୁଁ ଦେଖୁଛି ଯେ ଉଠୁଛି।
କିଏ କିଏ?
ଚାରିଥର ଉଠିକି ଆସିକି କବାଟ ଖୋଲ, ଇଏ କର।
କିଏ?
ବଡ ପୁଅ।
କିନ୍ତୁ ତମ ଦେହରେ ରଙ୍ଗ ମାରିଲେ ତମେ କେମିତି ଜାଣିପାରିଲନି?
ସେଟା ମୁଁ ନିଦ ମୋର ଭୋଗଡ଼।
ତଳକୁ ଆଇଛନ୍ତି।
କିନ୍ତୁ
ଉଠିଲ ମୁଁ ଦେଖିଛ?
ସକାଳେ ନିଦ, ସକାଳୁ ଉଠି ଦେଖିଲି ନା।
ଏଇଠି ଆଗେ ଆସି ଦେଖିଲ ମୁଁ।
କେମିତି ହେଇଥିଲା ମୁହଁଟା?
ଏଇ ଦେଖିଲି।
କେମିତି ହେଇଥିଲା?
ଦେଖିକି କଣ କହିଲ?
ମୋଡ଼ା ଏଠି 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 ଏଗୁଡ଼ା କଣ ଏଇ ଯେମିତି ଏଇ ଯୋଉ କଣ ଛକା ହୁଅନ୍ତି।
ଏ
ଠିକ ନା, ଲିପଷ୍ଟିକଟା ସବୁଠୁ ଭଲ ହେଇଥିଲା।
ନନା, କେମିତି ଦେଖାଯାଉଥିଲ? କେମିତି ବଢିଆ ସୁନ୍ଦର ଦେଖା, ବର ଭଳିଆ ଦେଖାଯାଉଥିଲ ନା?
ନା, ଦେଖାଯାଉଛି।
କଲା କିଏ ସେଇଟା?
ନା, ଭାଇ କରିନାହାନ୍ତି, ଆଉ କ୍ୟାମେରା ବି ଭାଇ ଧରିନାହାନ୍ତି।
ଦେଖିବେ ସେ ଜାଣିବେ।
ନା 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 ନା।
ସେ ଜାଣିଛନ୍ତି ମୁଁ ବୋଲି।
ଇଏ ମତେ କହିଲା, ନନା ଜାଣିଛନ୍ତି ତମେ କରୁଛ।
ହଁ, ମୁଁ ଜାଣି, ମୁଁ କହିଲି ଏଇ
ବୁଝିପାରିଲି।
ସେ ଦେଖିଛନ୍ତି ଚଙ୍ଗୁଲି, ହଁ, ସେ ଦେଖିଛନ୍ତି କି ଭାଇ ଗଲା ବେଳେ, କିନ୍ତୁ ଲଗେଇଲା ବେଳେ କିଛି ଜାଣିନାହାନ୍ତି।
ସେଇଟା ଆମେ ଚେକ୍ କରୁଥିଲୁ, ସେଇଟା ଚେକ୍ କରୁଥିଲୁ ଶୋଇଛ କି ନାହିଁ ବୋଲି।
ମୋ ପାଖକୁ ଆସୁଥିଲେ ଲଗେଇବା ପାଇଁ, ଦେଲି ଗୋଇଠାଟେ।
ମୁଁ ପଛପଟେ ଲୁଚି ପଇଲି, ବସି ପଡିଛି, ତାହେଲେ ମୁଣ୍ଡ କି ଅନଉ।
ମୁଁ ତ କାଇଁ କହିଲି, ମୁଁ କହିଲି ପାଗଳ, ତୁ ଶୋଇପଡ, ମୁଁ ଟିକେ ଲଗେଇ ଦଉଛି। ସେ କହୁଛି
ନା ବା, କହିଲା କିଏ ବେ? ମୁଁ କହିଲି କିଏ ସେ, କିଏ ସେ?
ସେଇ ସିନଟା ଭାରି ବଢିଆ ଲାଗିଲା। ଆମେ ଖାଲି
ନିଜେ ଉଠୁନାହାନ୍ତି, ତାଙ୍କୁ ଯଦି ଲାଇଟ୍ ଟା ଦଉଠି, ସେ କହିବେ, ମୁଁ ଅନ୍ଧାର କେମିତି ଉଠିବି?
ନା, ସେଇ ଟାଇମରେ ଭାଇ ପଳେଇ ଯାଇଥିଲା, ସେଇ ସିନ୍ ଟା ରହିନି ନୁହେଁ କି?
ସେଇଟା
କିରି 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 ହେଇ ବସୁଥିଲୁ ଦି ଜଣ ହିସାବ ବାହାର।
ତମ ଭାଇ ସମସ୍ତେ କହୁଛନ୍ତି ସେ ଦି ଜଣ ସେଇଠି ଗେଟ୍ ଦେଇ ଉଠି ପଇଲା, ସିଏ ସେ ଅନ୍ଧାରେ ବସିଛନ୍ତି, ଯାହା କହିବ ସେ ସେଇଠି ଶୋଇ
ପଳେଇଛି।
ହଉ।
ମାହୋଲ ଆଉ ରାତି ପୁରା ଅନିଦ୍ରା, ଆଜି ପୁରା ୱିଥ୍।
ମୋ ନିଦ ମାନେ
ମାନେ
ସେଦିନ ରାତି
ପ୍ରବଳ ନିଦ ହେଇଥିଲା।
3ଟା ହେଲାଣି।
କାଲି ରାତି ଅନିଦ୍ରା।
ଆଉ ତାପରେ ତୁ ତ ଭାଙ୍ଗିଦେଲେ ହେଇଗଲା।
ପୁରା ରାତି ଅନିଦ୍ରା, ମାନେ ପୁରା ରାତି। ଆମେ କେତେଟା ଶୋଇଲେ?
4ଟା।
3:30ରେ। 4ଟାରେ ଶୋଇଲେ ନିଦରେ, କିନ୍ତୁ 3:30ରେ ଏ କାମ ସରିଗଲା। ମାନେ ଏ ଯୋଉ ମେକଅପ୍ କାମଟା ସରିଯାଇଛି।
ଏଇ ଯୋଉ ନନାଙ୍କ ପାଖରେ ଲାଷ୍ଟ ହେଲା ତ।
ହଁ, ରକି ପାଖରେ ହେଇଥାନ୍ତା, ଗେଟ୍ ନ ଉଠିଥିଲେ।
ହଁ, ତାପରେ ନା ନା ନା, ରଖିଲେ ମୁଁ ମନା କଲି ତତେ, କହୁଥିଲୁ କରିବାକୁ ମନା।
ଓହୋ, ତାପରେ ଏକ ଭାଇ କହୁଛନ୍ତି କୁଆଡେ ଗଲେ, ଅନେଇଲା ବେଳକୁ ଇଏ ନାହିଁ କି ଇଏ ନାହିଁ, କବାଟ ଖୋଲା ଅଛି। କହିଲେ ତାହେଲେ ମନୋଜ ପାଖକୁ ଯାଇଛନ୍ତି ଆଉ।
ଭାଇ ମଝିରେ ଭିଡିଓ ଏଣ୍ଡ କରିଦେଲା।
କପଡ଼ା ପିନ୍ଧିକି ଦୌଡ଼ିକି ପଳେଇ ଆଇଲେ। ମୁଁ କଣ କରିବି?
ଭାଇ ମଝିରେ ଭିଡିଓ ଏଣ୍ଡ କରିଦେଇ କହିଲା ଶୋଇପଡିଆ। ଆମେ କହିଲୁ ହଉ ଶୋଇପଡିଆ। ଆମର ଟାର୍ଗେଟ ଥିଲେ ଏଇ ଦି ଜଣ। ମୁଁ କରିବି ୟାକୁ,
ଭାଇ
ହଁ,
ସିଏ କରିବ ଭାଇକି, ହେଲା।
ଭାଇ ଶୋଉନାହାନ୍ତି, ଭାଇ ଖାଲି ତୁ ଶୋଉନୁ।
ମୋର ତ ନିଦ ଏବେ ହଉନି।
ଆଉ ଇଏ ବି ସିଧା ଶୋଉନି, ଭାଇ ମତେ ଲଗେଇବେ।
ମୁଁ କହୁଛି ନିଦ ଲାଗୁନି।
ମୁଁ ମୋର ଗଲି ଲାଷ୍ଟକୁ କଣ କଲି, କବାଟ ଦେଇଦେଲି। ମୁଁ ନାକୁ ଭରସା ନାହିଁ, ସେ ସବୁ ଆସି ମତେ ବିଲେଇ କରିବେ।
ମୁଁ କହିଲି ଏ ଗୋଟେ ଶୋଇଛି।
ଓ, ସେଇଥିଲାଗି କବାଟଟା ବନ୍ଦ କରିଦେଇଥିଲୁ। ମୁଁ ସକାଳୁ ଯିବି ବୋଲି ଡ୍ୟୁଟି, ମୁଁ ଯାଇ କବାଟ ବାଡ଼ଉଛି, ମୋର ତ ସବୁ ସେଇଠି।
ତମ ଭାଇ ଖାଲି କହୁଛି ନାଇଁ ଶୋଉନୁ ଶୋଉନୁ, ତାମାନେ ଇଏ ଶୋଇପଡୁ ଆଗେ, ମୋ ଦେହରେ ଲଗେଇଦବ କାଳେ।
ମୁଁ କହୁଛି ମତେ ଲଗେଇଦେବେ।
ସମସ୍ତେ ନିଜେ ନିଜକୁ ଡରିଲେ।
ମାନେ କେବଳ ମୁଁ ନିଜକୁ ଡରି ନେଇ, କାହିଁକିନା ମୋ ନିଜ ନିଦ ଉପରେ ମୋର ବିଶ୍ୱାସ ଅଛି।
ନା, ମୁଁ ଡରୁନଥିଲି, ମୁଁ କହିଲି ନା ମୋ ଦେହରେ କେମିକାଲ ଗୁଡା ୟୁଜ ହେଇନି।
ଏ ବାପା ପ୍ରୁଭ କରେଇଦେଲୁ ନା, ସେ ପ୍ରୁଭ ବି କରେଇଦେଲା। ତାପରେ ପ୍ରୁଭ ବି କରେଇଦେଲା।
ଗଧ ଭଳିଆ ଶୋଇଲେ କ'ଣ ହେବ? ଏମିତି ଗୋଟେ ଟୀକା ଲଗେଇଛି ମୁଣ୍ଡକୁ, ମୋ ନିଦଟା ଭାଙ୍ଗିଗଲା। ସେ ଏମିତି ପୁଣି ଲାଇଟଟାକୁ ଦେଇକି ରଖିଛି, ପୁଣି ଲାଇଟଟା ଆସିଲାଣି, ମୋତେ ଜଣା ପଡ଼ିଲାଣି।
ସେ ପର୍ଯ୍ୟନ୍ତ ତାଙ୍କୁ ନିଦ ହେଇନି।
ତାପରେ ଟୀକାଟା ଯେଉଁ ଲାଗିଗଲା, ମୁଁ ଜାଣିଦେଲି। ଆଉ ଅନେଇ ଦେଲା ବେଳକୁ କଣ୍ଢେଇ ଦେଇ, ଆଉ କଣ୍ଢେଇ ଦେଇ ଭାବିଲା ଅନେଇଲ, ମୁଁ ଅନେଇକି ପୁଣି ବନ୍ଦ କରିଦେବି ବୋଧେ ଆଖି, ଶୋଇପଡ଼ିବି, ପୁଣି ଲଗେଇବେ। ଆଉ ଦେଲି ଗୋଟେ ଗୋଇଠା।
ନା, ଜୟଶ୍ରୀ ନା ଟିକେ ଏମିତି ମଜେଇ ନୁହେଁ କି?
ହଁ, ସିଏ ପ୍ରକୃତରେ ଅନେଇଛି କିଏ ଶୋଇବ ନା ନାହିଁ, ଇଏ ନିଦରେ ଉଠିଛି ନା ସତରେ ଉଠିଛି, ଏମିତି ଅନେଇଛି।
ହଁ,
ଗୋଇଠାଟେ ଦେଲି, ଜାଣିଦେଲି।
ଆଉ ସେ ଯେତେବେଳେ ଗୋଇଠାଟା ଦେଲା ମୁଁ ସେଇଠୁ ଜାଣିଦେଲି।
ମତେ ଭାଇ ଏମିତି ପୁରା ଟାଚି।
ଆରେ ନିଦରେ ଯୋଉମାନେ ଶୁଅନ୍ତି ତାଙ୍କର ସିଏ ସବୁ ଚାଲୁଥିବ, କିନ୍ତୁ ଭାବନ୍ତି ଆମେ ସ୍ୱପ୍ନ ଦେଖୁଛୁ, ଶୋଇପଡ଼ିବା ପୁଣି। ତ ସେଇ ଜିନିଷଟା ମନୁଷ୍ୟକୁ ପରୀକ୍ଷା କଲି ଆଉ ସିଏ ପାସ୍ ହେଇଗଲା। ସେ ଟାଇପର ନୁହଁ ଯେ ଯିଏ ଆସିବ ଶୋଇଛି ସେ କିନ୍ତୁ ଭାଇ ଆଉ ପଫୁଲ
ଜିଦ୍ ଭଳିଆ ବି କେହି ନୁହଁ। ଗୋଟେ ଟୋପା
ଛୁଁ ଛୁଁ ଫଟୋ ଦିଆ ଖାଲି ମୁଁ ନାଇଁ, ଜଷ୍ଟ ହାଲକା।
କଣ
ସିଏ ତ ବେଶୀ ଜୋରସେ ଇଏ କରିନି, ସେ ଜଷ୍ଟ ହାଲକା କି କରିଛି ଆପୁ।
ଆଙ୍ଗୁଳି ବା ମୁଁ
ମୋ ମୁଣ୍ଡରେ ଜଷ୍ଟ ହାଲକେଇକି କରିଛି, ମୋ ନିଦଟା ଭାଙ୍ଗିଗଲା।
ଇଏ କାଳେ ମାନେ ଆକୁ କାଳେ ଗୋଟେ ଫାଳ ଏମିତି ସଜେଇ ଦେଲେ, ସେ ଦେଖେଇଦେଲା। ସେଟା ସରିଗଲା ପରେ କାଳେ ନୋଟେଇ ଦେଲା, ଫେର ଗୋଟେ ଫାଳ ସଜେଇ ଦେଲେ।
ଆଉ ଚୁଇନା ଭଳିଆ ଗେରେଇବେନି ତାକୁ।
କେହି ମରିଯିବୁ ହସି ହସିକା।
ଭିଡିଓ ଆସିବ କେତେ ଇଣ୍ଟରେଷ୍ଟିଂ ଦେଖିବ, ହସି ହସି ପେଟ ଦରଜ ହେଇଯିବ। ଆମେ କାଲି ପୁରା ହସି ହସି ନିଦ ବି ଓଭାର ହେଇଗଲା।
ଆଖି ଡରି ଯାଇଛି।
ଏଇ ଆମ ନିଦ ଆକ୍ଚୁଆଲି ଉଡ଼ିଗଲା, ନିଦ ଲାଗିଲାନି
ଚୁଇନା ପାଖରେ ଅଧିକ ମାନେ ହସି।
ନନାଙ୍କ ପୋଷ୍ଟ ଦେଖିବ।
ମାଲୋ। ହସି ହସି ମାନେ ଇଏ ପୁରା ହସିକି ପୁରା ପେଟ ଦରଜ ପୁରା ଏତେ ଜୋରସରେ। ଭାଇ ଲାଷ୍ଟକୁ ରାଗିଲା, ଏତେ କୋଉଠି ହସୁଛ? ହସି ହସି ସିଏ ତାର
ନନା କାଲି କେତେ ପଳେଇଥିଲା ଜାଣିଛ ନା? ଏଇ ଗୋଟେ ଆଙ୍ଗୁଠି
ସେଠୁ ଖୋଲିଲୁ, ହାତକୁ ଖୋଲିଲୁ, ଗୋଟେ ସିଷ୍ଟମାଟିକାଲି ଚାଲିଛି। ବଢିଆ ସେ କରିଛ। ଜିତିରେ ଦେଖିବୁ ଆହୁରି ଇଣ୍ଟରେଷ୍ଟ।
ହଉ ହଉ।